ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟରେ ଶୁଣିବା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ବ୍ରହ୍ମାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରାର୍ଥନା ଓ ମହର୍ଷି ଦୁର୍ବାସା ଚରିତ। ନାରଦ ଭିତରକୁ ଯିବା ପୂର୍ବରୁ ଦ୍ୱାରପାଳଙ୍କୁ କହିଲେ, ଏ ହେଉଛନ୍ତି ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଓ ପରମ ବୈଷ୍ଣବ ଚୂଡ଼ାମଣି। ସେ ବିଧାତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବର୍ତ୍ତମାନ ତୁମ୍ଭେ ଅନୁମତି ଦେଲେ ସେ ତାଙ୍କ ନିକଟକୁ ଯାଇପାରିବେ। ମଣିକୋଦର ନାମକ ଦ୍ୱାରପାଳ ସମ୍ଭ୍ରମର ସହିତ କହି ନାରଦଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ସହିତ ଯିଏ ଆସିଛନ୍ତି ସେ ସାମାନ୍ୟ ହୋଇନଥିବେ, କିନ୍ତୁ ତାଙ୍କ ପୂର୍ବରୁ ଇନ୍ଦ୍ରାଦି ଦିଗପାଳ ଆଦି ଅପେକ୍ଷାରତ। ତେଣୁ ଆପଣ ମୋ ଉପରେ ବିରକ୍ତିଭାବ ପ୍ରକାଶ ନ କରି ପିତାମହଙ୍କଠାରୁ ଆଦେଶ ଆଣି ତାଙ୍କୁ ଭିତରକୁ ନେଇଯିବେ। ସେ କିଛି ସମୟ ବାହାରେ ଅପେକ୍ଷା କରନ୍ତୁ। ଆମେ ସ୍ୱାମୀଙ୍କର ଅଧୀନ। ସ୍ୱାମୀ ଏବେ ଗାନ ଶ୍ରବଣରତ। ଏହା ଶୁଣି ନାରଦ ଭିତରକୁ ଯାଇ ପିତାଙ୍କୁ ପ୍ରଣାମ କରି ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟ ଅବଗତ କରାଇଲେ। ପିତାମହ ଇଙ୍ଗିତରେ ଇନ୍ଦ୍ରଦ୍ୟୁମ୍ନ ଭିତରକୁ ଆସନ୍ତି ବୋଲି ଅନୁମତି ଦେଲେ। ନାରଦ ମଧ୍ୟ ସଙ୍ଗୀତରେ ବାଧା ହେବ ଜାଣି ଇଙ୍ଗିତରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭିତରକୁ ଆସିବାକୁ କହିଲେ। ଇନ୍ଦ୍ର ଆଦି ଦେବଗଣ ଏସବୁକୁ ଲକ୍ଷ୍ୟ କରୁଥାନ୍ତି। ଇନ୍ଦ୍ରଦ୍ୟୁମ୍ନ ପିତାମହଙ୍କୁ କୃତାର୍ଥ ହୋଇ ପ୍ରଣାମ କଲେ ଓ ନାରଦଙ୍କ ଆଜ୍ଞାନୁସାରେ କିଛି ଦୂରରେ ଅବସ୍ଥାନ କଲେ। ପିତାମହ ବିଷ୍ଣୁଙ୍କର ଗାନ ଶୁଣିବା ପରେ ସେତେବେଳେ ଶୁଣିବାରେ ମଗ୍ନ। କିଛି ସମୟ ପରେ ପିତାମହ ସବୁ ଜାଣି ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଶ୍ନ ପଚାରିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଭଗବାନଙ୍କର ପ୍ରିୟ ମାତ୍ର, ସେଥିପାଇଁ ଏହି ଦୁର୍ଲଭ ସତ୍ୟଲୋକରେ ତୁମ୍ଭେ ପାଦ ଦେଇଛ। ତୁମ୍ଭେ କି ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛ? ଯେତେବେଳେ ମୋର ଦର୍ଶନ ପାଇଛ, ଯଦି ଅମୃତ ବି ଚାହିଁବ ତାହା ମଧ୍ୟ ତୁମ୍ଭ ପାଇଁ ଦୁଷ୍ପ୍ରାପ୍ୟ ନୁହେଁ। ଏହା ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଭଗବାନ, ଆପଣ ଅନ୍ତର୍ଯାମୀ, ଆପଣଙ୍କୁ ସବୁ ଜ୍ଞାତ, ତଥାପି ମୋ ପ୍ରତି କରୁଣା ଦେଖାଇ ଏ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କ ପୁତ୍ର ନାରଦଙ୍କ ପାଖରୁ ଜ୍ଞାତ ହୋଇ ଆପଣଙ୍କ ଆଦେଶକୁ ମାନି ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଛି। ତାର ସମାପ୍ତି ପରେ ତ୍ରିକାଳର ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁମୂର୍ତ୍ତିରେ ଆବିର୍ଭୂତ ହୋଇଛନ୍ତି। ମନ୍ଦିର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ସେହି ମନ୍ଦିର ପ୍ରତିଷ୍ଠା ପରେ ଅନୁଗ୍ରହ କରି ଆପଣ ଶ୍ରୀ ଜଗନ୍ନାଥଙ୍କୁ ସେଠାରେ ସ୍ଥାପନା କଲେ ଆପଣଙ୍କର ଅନୁଗ୍ରହ ସଫଳ ହୁଅନ୍ତା। ଏହି କାରଣ ନିମନ୍ତେ ଆପଣଙ୍କ ଶ୍ରୀପୟର ଦର୍ଶନାର୍ଥେ ସତ୍ୟଲୋକରେ ପହଞ୍ଚିଛି। ସେହି ଜଗନ୍ନାଥ ଓ ଆପଣଙ୍କ ଭିତରେ କିଛି ବି ପ୍ରଭେଦ ନାହିଁ। ଏବେ ସେ ସ୍ଥାପନୀୟ ଓ ଆପଣ ସ୍ଥାପନକର୍ତ୍ତା, ସେ ବେଦ୍ୟ, ଆପଣ ବେଦୟିତା। ଏହି ସମୟରେ ମହାମୁନି ଦୁର୍ବାସା ହଠାତ୍ ବ୍ରହ୍ମାଙ୍କ ସଭାରେ ଉପସ୍ଥିତ ହୋଇ ବ୍ରହ୍ମାଙ୍କୁ ପ୍ରଣିପାତ ପରେ ବିନୟ ସହକାରେ କହିଲେ, ଦ୍ୱାରଦେଶରେ ଇନ୍ଦ୍ରାଦି ଲୋକପାଳ ଆପଣଙ୍କ ଦର୍ଶନ ପାଇଁ ବହୁ କାଳରୁ ଅପେକ୍ଷାରତ। ହେ ପ୍ରଭୁ, ଅନୁମତି ଦିଅନ୍ତୁ, ସେମାନେ ଆପଣଙ୍କ ପାଦପଦ୍ମ ଦର୍ଶନର ସୌଭାଗ୍ୟ ପାଆନ୍ତୁ। ପିତାମହ ଦୁର୍ବାସାଙ୍କ କଥା ଶୁଣି କହିଲେ, ତୁମ୍ଭେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରବେଶକୁ ଦେଖି ଏ କଥା କହୁଛ। ନରପତିଙ୍କ ସହିତ ସେମାନେ ସମାନ ହୋଇପାରିବେ ନାହିଁ। ସେମାନେ ମୋହବଶତଃ ଇନ୍ଦ୍ରଦ୍ୟୁମ୍ନଙ୍କ ସହ ତୁଳନା କରୁଛନ୍ତି। କିନ୍ତୁ ଏହି ନରପତିଙ୍କର ପାପ ସମୂହ କ୍ଷୟ କରିଥିବାରୁ ସେ ଜୀବନମୁକ୍ତ ଅଟନ୍ତି। ସେ ହେଉଛନ୍ତି ମୋର ପଞ୍ଚମ ଅଧସ୍ତନ ସନ୍ତାନ ଓ ପରମ ବୈଷ୍ଣବ। ଏହି ଦେବତାମାନେ ସୁଖଭୋଗ ପାଇଁ ମୋର ଅନୁଗ୍ରହରେ ଏହି ଦ୍ୱାରଦେଶ ପର୍ଯ୍ୟନ୍ତ ଆସିଛନ୍ତି, କିନ୍ତୁ ତୁମ୍ଭେ ଅନୁମୋଦନ କରିଥିବାରୁ ସେମାନେ ଏବେ ଭିତରକୁ ଆସିପାରନ୍ତି। ଏହାପରେ ଦୁର୍ବାସାଙ୍କ ଆହ୍ୱାନ କ୍ରମେ ଦେବତାମାନେ ସେଠାକୁ ଆସି ଦୂରରୁ ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କଲେ। ଏବେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ନୃପବର, ତୁମ୍ଭେ ଯେଉଁ ମନ୍ଦିର ନିର୍ମାଣ କରିଛ ତାହା ସତ୍ୟ ଅଟେ, କିନ୍ତୁ ଏହା ଭିତରେ ବହୁତ ସମୟ ଅତୀତ ହୋଇଯାଇଛି। ତୁମ୍ଭର ସେ ରାଜ୍ୟ ମଧ୍ୟ ବିଲୁପ୍ତ ହୋଇଯାଇଛି। ତୁମ୍ଭର ସନ୍ତାନ ସନ୍ତତି କେହି ନାହାନ୍ତି। ଏହି ମନ୍ୱନ୍ତର ପରିମିତ କାଳ ମଧ୍ୟରେ କୋଟି କୋଟି ନୃପତି ମଧ୍ୟ ବିଗତ ହୋଇଯାଇଛନ୍ତି। କେବଳ ସେହି ଦାରୁମୟ ଦେବ ଓ ମନ୍ଦିର ଏହି ଦୁଇଟି ବିଦ୍ୟମାନ ଅଛି। ତୁମ୍ଭେ ମୋ ନିକଟରେ ଅଛ ବୋଲି ଜରା ମୃତ୍ୟୁର ବଶୀଭୂତ ହୋଇନାହଁ। ହେ ରାଜେନ୍ଦ୍ର, ତୁମ୍ଭେ ଏବେ ଭୂଲୋକ ଯାଇ ସେ ଦେବ ଓ ମନ୍ଦିରକୁ ନିଜ ଅଧୀନକୁ ଆଣି ପୁନଶ୍ଚ ମୋ ନିକଟକୁ ଆସ। ପୁନଶ୍ଚ ପିତାମହ କହିଲେ, ତୁମ୍ଭର ଆସିବାର ଆବଶ୍ୟକ ନାହିଁ, ମୁଁ ତୁମ୍ଭ ପଛରେ ଯିବି। ତୁମେ ଅନୁଷ୍ଠାନ ପାଇଁ ଦ୍ରବ୍ୟ ସମ୍ଭାର ଆୟୋଜନ କର, ମୁଁ ସେଠାରେ ଠିକ୍ ସମୟରେ ଉପସ୍ଥିତ ହେବି। ତାପରେ ପିତାମହ ଦେବତାମାନଙ୍କୁ ପଚାରିଲେ, ହେ ଦେବଗଣ, ତୁମ୍ଭମାନଙ୍କର କି କାର୍ଯ୍ୟ କରିବି ଯଥାଶୀଘ୍ର ଜଣାୟ। ଏହା ଶୁଣି ଦେବଗଣ କହିଲେ, ହେ ପ୍ରଭୁ, ଆମ୍ଭେମାନେ ନୀଳ ପର୍ବତରେ ଯେଉଁ ନୀଳମାଧବଙ୍କର ଉପାସନା କରୁଥିଲୁ, ସେ କେଉଁ କାରଣରୁ ଅନ୍ତର୍ହିତ ହେଲେ। ଏବେ ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ ଶେଷରେ ଦାରୁ ରୂପ ଧରି ପୁନଶ୍ଚ ଆବିର୍ଭୂତ ହେଲେ। ଆମ୍ଭେମାନେ ତାର ରହସ୍ୟ ବୁଝିବାକୁ ଆସିଅଛୁ। ପିତାମହ କହିଲେ, ଏହି ପରମ ଗୋପନୀୟ ରହସ୍ୟ କାହା ନିକଟରେ ପ୍ରକାଶ କରିନାହିଁ, କିନ୍ତୁ ତୁମ୍ଭେ ଆଗ୍ରହ କରିଥିବାରୁ ତାହା ଶ୍ରବଣ କର। ଏଥିପୂର୍ବରୁ ମୋର ପରାର୍ଦ୍ଧ କାଳ ଭଗବାନ ନୀଳମୟ ଶରୀରରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ। ଏବେ ମୋର ଦ୍ୱିତୀୟ ପରାର୍ଦ୍ଧ କାଳ ଚାଲିଛି। ଏହି ଦିବସର ପ୍ରାତଃକାଳରେ ପ୍ରଭୁ ଜନାର୍ଦ୍ଦନ ଭୂଲୋକରେ ଦାରୁମୂର୍ତ୍ତି ଧାରଣ କରି ଅଧିଷ୍ଠିତ ଏବଂ ସେ ମୋର ଏହି ଦ୍ୱିତୀୟ ପରାର୍ଦ୍ଧର ଶେଷକାଳ ପର୍ଯ୍ୟନ୍ତ ଏହି ରୂପରେ ଅବସ୍ଥାନ କରିବେ। ଏହି ଭଗବାନ ମୋର ଆତ୍ମା ଏବଂ ମୁଁ ମଧ୍ୟ ତାଙ୍କର ଆତ୍ମା। ତାଙ୍କର ଶରୀରର ବିଭିନ୍ନ ଅଙ୍ଗ ଓ ରୋମରାଜି ହିଁ କଳ୍ପଦ୍ରୁମ ସଦୃଶ ବୃକ୍ଷରାଜିରେ ପରିଣତ ହୋଇ ସିନ୍ଧୁ ଜଳରେ ସ୍ୱୟଂ ଆବିର୍ଭୂତ। ସେହି ସତ୍ୟପୁରୁଷ ଭକ୍ତମାନଙ୍କ ଭକ୍ତିରେ ଭାବିତ ହୋଇ ଦାରୁମୂର୍ତ୍ତି ଧାରଣ କରିଛନ୍ତି। ମୁଁ ଏହି ଘୋର ସଂସାର ବିନାଶ ବାସନରେ ତାଙ୍କୁ ପ୍ରାର୍ଥନା କରିଥିଲି, କାରଣ ପୁନଃ ସୃଷ୍ଟି, ପୁନଃ ପାଳନ ଓ ପୁନଃ ଲୀନରେ ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲି। ଜଗତର ସଦ୍ୟ ମୁକ୍ତି ସହିତ ମୋକ୍ଷ ପ୍ରଦାନ ବାସନାରେ ପ୍ରଭୁ ଦାରୁମହ ବିଗ୍ରହରେ ଅବତୀର୍ଣ୍ଣ ହୋଇଛନ୍ତି। ଯିଏ ତାଙ୍କୁ ଯେଉଁ ପ୍ରକାର ଭାବରେ ଦର୍ଶନ କରନ୍ତି, ଜଗନ୍ନାଥ ତାଙ୍କୁ ସେ ପ୍ରକାର ପରିଦୃଷ୍ଟ ହୋଇ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ତାଙ୍କ ଦର୍ଶନରେ ଜୀବଗଣ କ୍ଷୀଣପାପ ହୋଇ ଭୂମଣ୍ଡଳରେ ଶୁଦ୍ଧଚିତ୍ତ ଓ ପରିଶେଷରେ ମୁକ୍ତି ପାଇଥାନ୍ତି। ଦେବତାମାନେ ପିତାମହଙ୍କଠାରୁ ଏହା ଶୁଣି ଉତ୍ଫୁଲ୍ଲିତ ହୋଇଗଲେ। ପୁନଶ୍ଚ ଦେବତାମାନଙ୍କୁ ଚତୁରାନନ ବ୍ରହ୍ମା କହିଲେ, ଏହି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଅନୁଗ୍ରହ ହୋଇ ପ୍ରଭୁ ପ୍ରକାଶିତ। ପ୍ରଭୁଙ୍କର ପ୍ରତିମାସର ଯାତ୍ରା ଉତ୍ସବ ତାହା ସେ ନିଜେ ବ୍ୟକ୍ତ କରିବେ ଓ ତାଙ୍କୁ ବହୁବର ପ୍ରଦାନ କରିବେ। ତାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଯିବି, ତୁମ୍ଭେ ମଧ୍ୟ ସେଠାକୁ ଯାଇ ବିଭିନ୍ନ ଦ୍ରବ୍ୟ ସମ୍ଭାର ଆୟୋଜନ ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସାହାଯ୍ୟ କର। ଯେହେତୁ ବହୁକାଳ ଅତୀତ ହୋଇଛି, ଏହି ରାଜାଙ୍କର ମନ୍ଦିର, ପ୍ରତିମା ଓ ଏପରିକି ତାଙ୍କ ସ୍ୱାମିତ୍ୱ ପ୍ରମାଣ ପାଇଁ ତୁମ୍ଭେମାନେ ରାଜାଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା କର। ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଦେବଗଣ ପିତାମହଙ୍କର ଆଜ୍ଞା ଶିରୋଧାର୍ଯ୍ୟ ମନେ କରି ଭୂଲୋକକୁ ଗମନ କଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।